ଆମେ ବାଲେଶ୍ୱର ତରଫରୁ ଯଥାମାନ୍ୟ। ବହୁତ ଖୁସି ଲାଗୁଛି ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଦେଖି, କାରଣ ଏଠି ଉପସ୍ଥିତ ଆମ ଗହଣରେ ଅଛନ୍ତି ଆମ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜେନା ମହୋଦୟ ଏବଂ ମଞ୍ଚରେ ବିଜୁ ଜନତା ଦଳର ଜିଲ୍ଲା ସଭାପତିଙ୍କ ସମେତ ଭଲ ପାଇ ସାମିଲ ହେଇଛନ୍ତି। ସେମାନେ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ, ଅନ୍ୟ ସମସ୍ତଙ୍କୁ ସାଦରେ ନମସ୍କାର। ଆପଣମାନେ ସମସ୍ତେ, କାରଣ ଆପଣମାନେ ହେଉଛନ୍ତି ମୋ ପରିବାର। ମୁଁ ରାତି ପାହିଲେ ଘରୁ ବାହାରିଲେ ଆପଣମାନଙ୍କ ସହିତ ମିଶିଥାଏ, ଆପଣମାନଙ୍କ ସହିତ ମୋର ଦେଖା ହେଇଥାଏ। ଆପଣମାନଙ୍କର ଭଲ ପାଇବା ହେଉଛି ମୋର ସମ୍ପତ୍ତି। ସବୁଠୁ ବଡ଼ କଥା ହେଲା, ଆଜି ବେଶୀ ଖୁସି ଲାଗୁଛି ଯେ ଯିଏ ଯେଉଁ ଦଳରେ ଥାଉ ନା କାହିଁକି, ଦଳମତ ନିର୍ବିଶେଷରେ ଆପଣମାନେ ସମସ୍ତେ ଏ ଦଳକୁ ଭଲ ପାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆପଣମାନେ ଭଲ ପାଇଛନ୍ତି, ତାଙ୍କ ବିକାଶ ଧାରାକୁ ଆପଣମାନେ ଭଲ ପାଇଛନ୍ତି। ଆସନ୍ତୁ।
ଧନ୍ୟବାଦ ଜଣାଇବି। ଆଜି ଅଲଗା ଦଳରୁ ଯେଉଁ ଭାଇମାନେ ଆସିକି ପହଞ୍ଚିଛନ୍ତି, ଯେଉଁମାନେ ବିଜୁ ଜନତା ଦଳକୁ ଆଗେଇ ନେବା ପାଇଁ ନବୀନ ବାବୁଙ୍କ ହାତରେ ହାତ ଧରି ସାଥ ଦେବା ପାଇଁ ସଂକଳ୍ପ ନେଇଛନ୍ତି, ସେମାନେ ପ୍ରମାଣ କରିକି ଦେଖାଇଛନ୍ତି ନବୀନ ବାବୁଙ୍କ ବିକାଶ ରଥ, ନବୀନ ବାବୁଙ୍କ ବିଜୟ ରଥ, ଓଡ଼ିଶାର ବିକାଶ ରଥ ଆଗେଇ ନେବା ପାଇଁ ସେମାନେ ମଧ୍ୟ ଆମ ସାଙ୍ଗରେ ସାଙ୍ଗ ହୋଇଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ ସମସ୍ତଙ୍କୁ
ପର୍ସନାଲ ଯାଇକି ଦେଖା କରିଥିଲି। ମୁଁ କହିଲି ମୁଁ ଜଏନ୍ କରିବି ସାର୍। କହିଲେ ତମ ପାଇଁ କିଛି ଅସୁବିଧା ନାହିଁ। ଗୋଟିଏ କଥା କହିଥିଲେ, ମୋ ଦଳ ପିଲା ବି ତମକୁ welcome କରିବେ, ତମେ ଆସିଲେ। ମୁଁ ଆହୁରି ଉତ୍ସାହିତ ହେଇଯାଇଥିଲି, ବଢ଼ିଯାଇଥିଲା ଯେ ଯାଉ ଏଇ କଥାଟା କହିଲେ ମୋ ପାଇଁ ନେଗେଟିଭ କିଛି ନାହିଁ, ଯାଉ ଭଲ ତା ପାଇଁ ବହୁତ ଅଛନ୍ତି ଯିଏକି ସାର୍ଙ୍କ ପାଖରେ ସେମାନେ ମୋତେ ବି ବହୁତ ଭଲ ପାଆନ୍ତି, ସମସ୍ତେ କହିଥିଲେ। ଏବଂ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଗୋଟିଏ ଜିନିଷ ଆମେ ବର୍ତ୍ତମାନ ଆଉ ମୁଁ ଯେଉଁଭଳି ଭାବରେ କଂଗ୍ରେସର ଜିଲ୍ଲା ସଭାପତି ଥିଲି, ଟାଉନ ପ୍ରେସିଡେଣ୍ଟ ଥିଲି, କାଉନସିଲର ଥିଲି, ଯେଉଁଭଳି ଆପଣଙ୍କ ସେବା ବାଲେଶ୍ୱର ସହର ସାରା କରୁଥିଲି, କେବଳ ଗୋଟେ ୱାର୍ଡ ସୀମିତ ନଥିଲି। ଆଜି ମଧ୍ୟ ମୁଁ ଆଜି ଖୁସି ମାନେ ଆପଣମାନେ ଚିନ୍ତା ଗୋଟିଏ ରଖିଥିବା ମନ ଭିତରେ, ଯେଉଁଭଳି ଲୋକ ଆମକୁ ରାତି 2ଟା ବେଳେ ଫୋନ କରି ଆସି ପହଞ୍ଚୁଥିଲା, ହେଲ୍ପ କରୁଥିଲା, ଆଜି ବି କରିବ। କିନ୍ତୁ ଗୋଟିଏ ସାହସ ହେଲା, ମୋ ପଛର ଯଦି ଆର୍ କେ ଜେନା ସାର୍ କଥା ଦେଲେ ରହିବେ ଏବଂ ପ୍ରତାପ ଜେନା ସାର୍ କଥା ଦେଲେ ରହିବେ, ଆଉ ସମସ୍ତେ ଅଛନ୍ତି। ନବୀନ ପଟ୍ଟନାୟକ ଆମ ମାଲିକ। ଆଜି ବି ଧର୍ମା ଦାସ, ସୁବ୍ରତ ଦାସ କେହି ନୁହେଁ, କେବଳ ଗୋଟିଏ ଆମ ଓଡ଼ିଶାର ନେତା, ଅତୀତ ନେତା, ସିଏ ହେଲେ ନବୀନ ପଟ୍ଟନାୟକ। ତାଙ୍କରି ଆଶୀର୍ବାଦରେ ଆମେ ସମସ୍ତେ ଚାଲିବା। ଆଉ ଗୋଟିଏ ଅନୁରୋଧ କରିବି, ମତେ କେହି ଭୁଲ ବୁଝିବେନି, ଯଦି ନବୀନ ପଟ୍ଟନାୟକ ଇଏ ଆସିଛନ୍ତି ଅଞ୍ଚଳ ବାଲେଶ୍ୱରରେ, ପ୍ରତାପ ଜେନା ମହୋଦୟ ମୋ ବଡ଼ ଭାଇ, ମୁଁ ତାଙ୍କୁ ଗୋଟିଏ ଅନୁରୋଧ କରିବି, ଭୁଲ ହେଇପାରେ, ଖରାପ ହେଇପାରେ, ଦଳର ଯାହାକୁ ଦେବେ ଆମେ ନିଶ୍ଚିତ କାମ କରିବା ରହିବା। ଖାଲି ପଦେ କଥା କହିବି, ଯିଏ ଜୀବନ ସାରା ବାଲେଶ୍ୱର ବିଜେଡିଟାକୁ ବଞ୍ଚେଇଛନ୍ତି ସେ ହେଲେ ରବୀନ୍ଦ୍ର ଜେନା ଏବଂ ତାଙ୍କ ସ୍ତ୍ରୀ। ଯଦି ମୋର ଅନୁରୋଧ, ଆମ ସବୁ ଭାଇମାନଙ୍କୁ ଏକ୍ସଚେଞ୍ଜ କରିବେ ଭାଇ ଭଉଣୀ, ତାଙ୍କ ପରିବାର ଯଦି କାହାକୁ ଦିଆଯାଏ ଟିକଟ, ତାହେଲେ ଆମେ ଏତେ ସଂଖ୍ୟାରେ ଜିତେଇବା। ଜିତିବେ ତ ଯାହାକୁ ଦେଲେ ତାହେଲେ ରହିଲି ଆଜ୍ଞା, ନମସ୍କାର, ଖରାପ ଭାବିବେନି।